ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି କେଉଁଠି ମୁଁ ସେଟା କହିବିନି, ଆପଣମାନେ ମୋ ଝାଳ ଦେଖି ଜାଣିପାରୁଥିବେ, ବାମ୍ଫ ବାହାରିଲାଣି ମୋର। ବର୍ତ୍ତମାନ ଚାଲିଛି ରଜ କୁଇନ୍ 2026, ଯେଉଁଟାକି ଜି ସାର୍ଥକରେ ଚାଲିଛି। ବହୁତ ବର୍ଷ ହେଲା ତାଙ୍କ ଚାଲିଛି। ଏ ବର୍ଷ ଗୋଟେ ନିଆରା ପ୍ରକାର କରୁଛନ୍ତି, ବାହାରକୁ ଯାଉଛନ୍ତି। ଝିଅମାନଙ୍କର ପ୍ରକୃତରେ ଆଜିକାଲି ଯେଉଁ ପରମ୍ପରା ମାନେ ସବୁ ଭୁଲି ଯାଉଛନ୍ତି, ଘଷି ଗୋବର ଠାରୁ ଆରମ୍ଭ କରି ରୁଟି ସେକା, ରୁଟି ଅଟା ଚକଟା, ଚକୁଳି କେମିତି ହେବ, ମାନେ କ'ଣ କେମିତି କ'ଣ ହେବ, ରୋଷେଇବାସ ଠାରୁ ଆରମ୍ଭ କରି ବିଭିନ୍ନ ଆମ୍ବ ପରା ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ପାଇବେ ରଜ କୁଇନ୍ 2026ରେ। ଆଉ ବହୁତ ଭଲ ହେଉଛି, ଆଉ ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ଆସିଛନ୍ତି। ଆଉ ରଜ କୁଇନ୍ଟା ହେଉଛି ଝିଅମାନଙ୍କ, ସତ କଥା କହୁଛି, ଗୋଟେ ଗୋଟେ ଝିଅ ଚାହିଁ ମାନେ ଆଶା କରିଥିବେ ଯେ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର। ଆକ୍ଚୁଆଲି ସତ କଥା କହୁଛି, ରଜ କୁଇନ୍ ଗୋଟେ ଭଲ ପ୍ଲାଟଫର୍ମ, ଯିଏକି ଗୋଟେ ଝିଅଙ୍କର ଯେଉଁ ପିଲାମାନଙ୍କର ଯେଉଁ ଆଶା ଅଛି ପୂରଣ କରିବ। ବର୍ତ୍ତମାନ ୟଙ୍ଗ ମାନେ ଝିଅମାନେ ଆସିଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ସବୁ ଆସିଛନ୍ତି। ଆଉ ତାଙ୍କର ମେଣ୍ଟର ମାନେ ସବୁ ଅଛନ୍ତି। ସବୁ ସିରିଏଲର ହିରୋ ହିରୋଇନ୍ ମାନଙ୍କୁ ରଖିଦେଇଛନ୍ତି ମେଣ୍ଟର ମାନେ, କାରଣ ସିଏ କିଛି ଏଇ ବାଟ ଦେଇକି ଯାଇଛନ୍ତି ସେଇ, ତେଣୁକରି ତାଙ୍କୁ ଆଜି ବସାଯାଇଛି ମେଣ୍ଟର ହିସାବରେ। ଆଉ ଜଜ୍ ଅଛନ୍ତି ଆପଣଙ୍କର ପ୍ରିୟ ଏଲିନା ଆପା ଅଛନ୍ତି, ପ୍ଲସ୍ ଆମର ପୁପି ଭାଇ ଅଛନ୍ତି। ଆଙ୍କରିଂ ତ ସୁଜିତ ଭାଇ କରୁଛି। ସୁଜିତ ଭାଇ ସାଇଡ଼୍ରେ ଆମେ ଟିକେ ବସିକିରି ଟିକେ ଉଖୁ ରହୁଛୁ। ବହୁତ ଭଲ ଲାଗୁଛି ମାହୋଲଟା, ମାନେ ଫ୍ୟାମିଲି ଭଳିଆ ଲାଗୁଛି। ରୋଷେଇବାସ ହେଉଛି, ମାହୋଲ ମୋତେ ଲାଗୁଛି ମାନେ ଘରେ ଆସି ପହଞ୍ଚିଗଲେ କି। ପିଠାପଣା ଯେମିତି ଘରୁ, ଯେମିତି ରଜ ପର୍ବରେ ଯେମିତି ଘରକୁ ପଳେଇ ଯେଉଁ ମାହୋଲ, ଚିକେନ୍ ରୋଷେଇବାସ ହେବ, ଦୋଳି ଖେଳ ହେବ, ପିଠା ହେବ, ପାନ ଇଏ ହେବ, ମାନେ ରଜର ଯେଉଁ ମାହୋଲଟା ଆପଣମାନେ ଦେଖିବା ପାଇଁ ପାଇବେ ଗାଁରେ, ସେଇଟା ଷ୍ଟେଜ୍ରେ ମୁଁ ଦେଖିବା ପାଇଁ ପାଉଛି। ଆଉ ବହୁତ ଭଲ ଲାଗୁଛି ବହୁତ। ମୁଁ ତ ପୁରା ଡେଉଁଛି, ଟୋଟାଲ ଏନ୍ଜୟ କରୁଛି। ସେ ଡେଇଁ ଡେଇଁ ତ ଝାଳ ଫାଳ ଦେଖୁଥିବେ। ବର୍ତ୍ତମାନ ଗରମ ପ୍ରବଳ, କିନ୍ତୁ କାମ କରିବା ଭିତରେ ମୋତେ ଲାଗୁଛି ଗୋଟେ ଥଣ୍ଡା, ମାନେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ଏ ଝାଳ ବାହାରିଛି, କିନ୍ତୁ ମୋତେ ଲାଗୁଛି ଯେମିତି ବରଫ ଖଣ୍ଡ ଗୁଡ଼ାକ ଆସି ଘଷି ହେଇକିରି ମୋତେ ଯାଇଛନ୍ତି, ତାଙ୍କ ପାଣି ଗୁଡ଼ା ଲାଗିଯାଇଛି। ଯେଉଁ ଭଲ ପାଇବା ଦେଉଥିଲେ ସେ ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ରଜ କୁଇନ୍ ଆଉ 2026, ଉଡ଼ିଯା ଆକାଶଟା ତୋର। ସେଇଟା ଦୁଃଖ କଥା, ମୋତେ ସବୁ ଖାଇବା ପସନ୍ଦ, କିନ୍ତୁ ଏ ଜଜ୍ ମାନେ ଅଧା ଖାଇଯାଉଛନ୍ତି, ଅଧା ମେଣ୍ଟର ମାନେ ଖାଇଯାଉଛନ୍ତି। ମୋ ପାଖକୁ ଆଇଲା ଖାଲି ଥାଳିଟା ଆଉଛି। ତାଙ୍କ ଭିତରେ ଯଦି ପଶି କିଛି ବଳିଲା ପଡ଼ିଲା, ଲାଷ୍ଟକୁ ଯଦି ହାତ ମାଟି ଖାଇଦେଲି, ମୁଁ ସେଥିରେ ଭାରି ଖୁସି। କିନ୍ତୁ ଦୁଃଖ ଏଇଆ, ଆସିପାରୁନି ଖାଇବାଟା, ମୋ ପାଖରେ ପହଞ୍ଚି ପାରୁନି, ସବୁ ଖାଇଯାଉଛନ୍ତି ଆଉ।